ବିଧାୟକଙ୍କ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ରତାପାଟ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ସମସ୍ତ ଡିଜିଟାଲ ମିଡିଆ ସାମ୍ବାଦିକ, ପ୍ରିଣ୍ଟ ମିଡିଆ ସାମ୍ବାଦିକ, ସାଟେଲାଇଟ୍ ମିଡିଆ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ହସ୍ତରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବର୍ଦ୍ଧନା କାର୍ଯ୍ୟ ଆରମ୍ଭ କରାଗଲା। ସଭାମଞ୍ଚରେ ସମସ୍ତେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ପଠନ କରାଯାଇଥିଲା। ବିଧାୟକ ବିଜୟ କୁମାର ଦଳବେହେରା ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ନିଜସ୍ୱ ହସ୍ତରେ ଭବ୍ୟ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରିଥିଲେ।
ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ମୁଁ ଟିକେ ଅନୁରୋଧ ରଖିବି, ଏଠି ସାମ୍ବାଦିକ ଭାଇମାନଙ୍କର ଏକ ଏକାନ୍ତ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଭାଇମାନେ ଆମର ବାହାରୁ ଆସୁଛନ୍ତି, ଟିକେ ଅପେକ୍ଷା କରିବେ। ବିଧାୟକ ମହୋଦୟଙ୍କର ସହିତ ଯଦି ସାକ୍ଷାତ କରିବାର ଅଛି, ପଛେ ସାକ୍ଷାତ କରିବା। ଅନୁରୋଧ ରଖିବି, ଏଠି ଏକାନ୍ତ କେବଳ ସାମ୍ବାଦିକମାନଙ୍କର ଗୋଟେ ଆଲୋଚନା ଚାଲିଛି।
କ୍ରମାନ୍ୱୟରେ ଆମ ସାମ୍ବାଦିକଙ୍କ ପାଇଁ ଉପସ୍ଥିତ ଅଛନ୍ତି, କ୍ରମାନ୍ୱୟରେ ଆସିବେ। ଏକ ସମ୍ବର୍ଦ୍ଧନା ପର୍ବ ସାରିବା, ତାପରେ ଆମେ ପରବର୍ତ୍ତୀ। ସମସ୍ତଙ୍କୁ ଆସନ ଗ୍ରହଣ କରନ୍ତୁ। ଆମେ ଆଜି ସୁନ୍ଦର ପରିବେଶ ସଦାପାଠ କଲ୍ୟାଣ ମଣ୍ଡପରେ ଆପଣମାନେ ବର୍ଷ ତମାମ ଜାରି ରହୁ, ସବୁ ସମୟରେ ସବୁ ସ୍ଥାନରେ। ଗୋଟେ କରତାଳି ଦିଅନ୍ତୁ, ତାଳି ଟିକେ କମିଯାଉ। ରତାପାଟ କଲ୍ୟାଣ ମଣ୍ଡପ ପରିସରରେ ନବୀନ ପ୍ରବୀଣ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଅନୁଭୂତି ଆଉ କିଛି ସମୟ ପରେ ସଂକ୍ଷିପ୍ତରେ ମାତ୍ର 2-2 ମିନିଟରେ ତାଙ୍କର ଅନୁଭୂତି। ସୁନ୍ଦର ପରିବେଶ, ଆମେ ସମସ୍ତେ ଏକାଠି ହେଇଛେ। ଆମର ପ୍ରିୟ ବିଧାୟକ ବିଜୟ କୁମାର ଦଳବେହେରା ସାମ୍ବାଦିକ ବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ବର୍ତ୍ତମାନ ନରସିଂହପୁରରେ ପ୍ରଥମ ଥର ପାଇଁ ଏକାଠି ହେବା ସୁଯୋଗ ସୃଷ୍ଟି କରାଯାଇଛି। ହଁ, ସିରିଏଲ ତ ପଳେଇ ଆସିବ, ସିରିଏଲ ପୁରା ସିରିଏଲ ଆସନ୍ତୁ। ସୁନ୍ଦର ଏ ପରିବେଶରେ ଆପଣମାନଙ୍କର ପରିସର ପ୍ରଦାନ କରୁଛନ୍ତି। ତାପରେ ପରେ ଆପଣମାନେ ସଂକ୍ଷିପ୍ତରେ ନିଜର ଅନୁଭୂତି ବନ୍ଧୁମାନେ ଆସିଯାଆନ୍ତୁ। ଆସନ୍ତୁ। ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ପାଇଁ ଆପଣମାନେ ଆସନ୍ତୁ, କ୍ରମାନ୍ୱୟରେ ଆସିଯାଆନ୍ତୁ। ଚାଲ ବିଜୁବାବୁ ଆସିଯାଆନ୍ତୁ। ବାବୁ ଶିବରାମ। ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ବିଧାୟକ ବିଜୟ କୁମାର ଦଳବେହେରା ଆପଣମାନଙ୍କୁ ବିଧାୟକ ତରଫରୁ ସବୁ ସମୟରେ ସବୁବେଳେ ହାତ ବଢ଼େଇଛନ୍ତି। ବଟକୃଷ୍ଣ ପ୍ରଧାନ ଏହି ସମୟରେ ଆସନ୍ତୁ। ବିପ୍ଳବ ଶେଖ ସାରିଫ, ସର୍ବେଶ୍ୱର ସ୍ୱାଇଁ ମହୋଦୟ।
ସନ୍ତୋଷ କୁମାର ବଳବନ୍ତରାୟ, ସର୍ବେଶ୍ୱର ବସନ୍ତୁ। ଦିବ୍ୟଲୋଚନ ମହାନ୍ତି, କାହ୍ନୁଚରଣ, ଆମ ସାଥୀ ପ୍ରବଳ ସମସ୍ତେ ଆଜି ଏ ଅବସରରେ ଏକାଠି ହେଇଛନ୍ତି। ବର୍ତ୍ତମାନ ସର୍ବେଶ୍ୱର ସ୍ୱାଇଁ, ସନ୍ତୋଷ ବଳବନ୍ତରାୟ, ସାଥୀ ଦିବ୍ୟଲୋଚନ ମହାନ୍ତି।
ଯାଆନ୍ତୁ। ମୁଁ କାଟି ଛାଡ଼ି ରଖି ଧରିଛି।
ସମ୍ବର୍ଦ୍ଧନା ପର୍ବ ଆଉ ବର୍ତ୍ତମାନ
ଦେଇଦେ, ଏଇଟା ଦେଇଦେ, ସତେଜ ଦେଇଦେ, ଲୁଚେଇକି ଦେ।
ରତାପାଟ କଲ୍ୟାଣ ମଣ୍ଡପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଆପଣମାନେ ଯୋଗ ଦେଇଥିବାରୁ ଯଥେଷ୍ଟ
ଲୁଚେଇକି ଦେ। ଭିଡ଼ିଓ ଚାଲିଛି।
ଆପଣମାନଙ୍କର ଉପସ୍ଥିତି ଏହି ପରିବେଶକୁ ଗରିମାମୟ କରିଛି। ବିଧାୟକ ମହୋଦୟ ଆପଣମାନଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପରେ ବର୍ତ୍ତମାନ ଅଳ୍ପ ବର୍ତ୍ତମାନ ରହିଗଲେଣି। Thanks, Sabi.
ପରେ ସମସ୍ତ ସାମ୍ବାଦିକମାନେ ମଞ୍ଚ ଉପରେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମ କରି ବିଜୟ କୁମାର ଦଳବେହେରା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ପରେ ପ୍ରଥମ କରି ସମସ୍ତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ବଡ଼ମ୍ବା ଇତିହାସରେ ଏହା ପ୍ରଥମ, ଯାହାକୁ ନେଇ ଉପସ୍ଥିତ ସାମ୍ବାଦିକମାନେ ଭୁରି ଭୁରି ପ୍ରଶଂସା କରିଥିଲେ ବିଧାୟକ ବିଜୟ କୁମାର ଦଳବେହେରାଙ୍କୁ। ବଡ଼ମ୍ବା ଇତିହାସରେ ଆଜିର ଦିନଟି ଗଣମାଧ୍ୟମ ପାଇଁ ଏକ ସ୍ମରଣୀୟ ଦିନ, ଯାହାକୁ କେବେ ଭୁଲି ପାରିବେନି ଗଣମାଧ୍ୟମ ପ୍ରତିନିଧିଗଣ। ଶେଷରେ ବିଧାୟକ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। କହିଥିଲେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି, ରହିବି ମଧ୍ୟ। ଆପଣମାନଙ୍କ ଜରିଆରେ ଅଞ୍ଚଳର ସମସ୍ୟା ମୋ ଦୃଷ୍ଟିଗୋଚର ହୋଇପାରୁଛି, ଯାହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଦଳମତ ନିର୍ବିଶେଷରେ ସମସ୍ତ ମିଳିତ ଭାବରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିବା ଦରକାର। ଶେଷରେ ବିଧାୟକ ବିଜୟ କୁମାର ଦଳବେହେରା ସମସ୍ତ ସାମ୍ବାଦିକମାନଙ୍କୁ କୃତଜ୍ଞତା ଜ୍ଞାପନ କରି ସମ୍ବର୍ଦ୍ଧନା କାର୍ଯ୍ୟ ସମାପ୍ତ କରିଥିଲେ। କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, the news express.